ପ୍ଲସ୍ ଖବର ହିଁ।
କଟକ ପୋତାପୋଖରୀ ଠାରେ ଜଗନ୍ନାଥ ପଞ୍ଚରାତ୍ର ଅନୁଷ୍ଠିତ। ମାଣବସା ଶେଷ ଗୁରୁବାରରେ ଆୟୋଜିତ ହୋଇଥିଲା ଶ୍ରୀ ଜଗନ୍ନାଥଙ୍କ ପଞ୍ଚରାତ୍ର ଏବଂ ମହାପ୍ରଭୁଙ୍କ 24 ବେଶ ପ୍ରଦର୍ଶନ। ଏହି କାର୍ଯ୍ୟକ୍ରମକୁ ପୁରୀ ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ ପୂଜ୍ୟ ଜନାର୍ଦ୍ଦନ ପାଟଯୋଶୀ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ତରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥ ଚେତନା ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆବିର୍ଭାବ, ରୂପ, ଲୀଳା, ମହିମା ଆଦି ଉପରେ ପ୍ରବଚନ ପ୍ରଦାନ କରିଥିଲେ, ଯାହାକି ଉପସ୍ଥିତ ଭକ୍ତଗଣଙ୍କ ମନରେ ଢେର ଉତ୍ସାହ ଭରିଦେଇଥିଲା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଦିଗରେ ସମସ୍ତେ ସଚେତନ ହେବା ଉଚିତ ବୋଲି ଯୋଗ ଦେଇଥିବା ଅତିଥିମାନେ ମତ ଦେଇଥିଲେ। ସେହିପରି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ନେପାଳ ପଶୁପତିନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ରମେଶ ସିଂ ମଧ୍ୟ କଟକରେ ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ନେପାଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତିକୁ ପ୍ରଚାର କରାଯାଉଛି ବୋଲି କହିଥିଲେ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଖେଳ ପଡ଼ିଆରେ ଆୟୋଜିତ ହୋଇଅଛି ଏଭଳି କାର୍ଯ୍ୟକ୍ରମ। ଏହି ପାଞ୍ଚ ରାତ୍ରରେ ମହାପ୍ରଭୁଙ୍କ 24 ପ୍ରକାର ବେଶକୁ ପ୍ରଦର୍ଶିତ କରାଯାଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଭିନ୍ନ ବେଶକୁ ଦର୍ଶନ କରିଥାନ୍ତି ଭକ୍ତମାନେ। ହେଲେ ପ୍ରଥମ କରି ଚଳିତ ମାସ 24 ପ୍ରକାର ବେଶକୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି ଭକ୍ତମାନେ। କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପିନାକ ମିଶ୍ର ଯୋଗଦେଇ ଅନୁଷ୍ଠାନ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ବେଶ ପ୍ରଶଂସା କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ କିଶନଲାଲ ଭର୍ତ୍ତିଆ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ସାଧାରଣ ସମ୍ପାଦକ ସମୀର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଗୁରୁବାରଠୁ ଏହି କାର୍ଯ୍ୟକ୍ରମ ହୋଇଥିଲା ବେଳେ 5 ଦିନ ବ୍ୟାପୀ ଚାଲିବ। ପ୍ରଥମ ଦିନରେ ମହାପ୍ରଭୁଙ୍କ 24 ପ୍ରକାର ବେଶକୁ ଦର୍ଶନ କରିବା ସହିତ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜଗନ୍ନାଥଙ୍କର ସେହି ଭବ୍ୟ ମହୋତ୍ସବର ଯେଉଁ ମାଧୁର୍ଯ୍ୟ ଲୀଳାରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି ଏବଂ ଐଶ୍ୱର୍ଯ୍ୟ ଲୀଳାରେ ମହାପ୍ରଭୁ ଜଗନ୍ନାଥ କେତେ ଆଡ଼ମ୍ବର। ତାଙ୍କୁ କ'ଣ ସତରେ ଶୀତ ହୁଏ? କିନ୍ତୁ ସେ ଘୋଡ଼ ଲାଗି ହୁଅନ୍ତି ଆମମାନଙ୍କ ପାଇଁ। ଯିଏ ଶୀତରେ ବସ୍ତ୍ରଟିଏ ପାଇନଥିବ, ତା ପାଇଁ ପ୍ରଭୁ ଘୋଡ଼େଇ ହେଇଯାଆନ୍ତି, ତାକୁ ଶୀତ ନ ବାଧୁ। ଏଇ ହେଉଛି ମହାପ୍ରଭୁ ଜଗନ୍ନାଥ। ସୁତରାଂ ଆଜି ମୁଁ ଅନୁରୋଧ କରିବି, ଆମର ଯିଏ ହେଉଛନ୍ତି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରିଚୟ ପ୍ରଦାନ କରିବା ସହିତ ସୂଚନା ପ୍ରଦାନ କରିବେ।
ଜୟ ଜଗନ୍ନାଥ। କୋଟି ପ୍ରଣାମ ଜଣାଉଛି, ବନ୍ଧୁମାନଙ୍କ ନିକଟରେ ମୋର ପ୍ରଣତି ଜଣାଉଛି। ଆପଣମାନଙ୍କର ସଦା 2020 ମସିହା 18, 19, 20 ଆମେ ଏଇ ମଞ୍ଚରେ କରିଥିଲେ କାର୍ଯ୍ୟକ୍ରମ, କରୋନା କାରଣ।
ଘୋଡ଼ ଲାଗି ହେଇଛନ୍ତି। ଯେଉଁ 24 ବେଶର ଆୟୋଜନ ହେଇଛନ୍ତି, ସେ ଭିତରୁ ଗୋଟିଏ ବେଶ ଦେଖିବେ, ଘୋଡ଼ ଲାଗି ବେଶ। ଆଖିରେ ଆପଣଙ୍କୁ ଦେଖୁଛନ୍ତି, ଆପଣ ଆଖିରେ ତାଙ୍କୁ ଦେଖନ୍ତୁ। ଏଇ ହେଉଛି ଆୟୋଜନ। ବିଶେଷ ଭାବରେ ଆମ ଗହଣରେ
ଉପରେ ସଟେଇ ଦିଅ।
ଜଗନ୍ନାଥଙ୍କର ଯିଏ ହଉଛନ୍ତି ଛତିଶା ନିଯୋଗ ନାୟକ, ଛତିଶା ନିଯୋଗ ନାୟକ ହେଇସାରିଛନ୍ତି, ଆମ ଗହଣରେ ମଧ୍ୟ ଅଛନ୍ତି ବିଶେଷ ଭାବରେ ପୂଜ୍ୟ ଜନାର୍ଦ୍ଦନ ପାଟଯୋଶୀ ମହୋଦୟ ଏବଂ କଟକ ଚୌଦ୍ୱାରର ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଏବଂ ଯିଏ ହେଉଛନ୍ତି ପୋଲିସ।
ନିଶ୍ଚିତ ଭାବେ ମାନେ ପୁରୀରେ ଆପଣ କିଭଳି ଲାଗିଲା ଆପଣଙ୍କୁ?
ଜଗନ୍ନାଥଙ୍କ ଅଶେଷ ଆଶୀର୍ବାଦ ଆଜି ଏଇ ଆମର ନୂଆ ବଜାର ପୋତାପୋଖରୀ ନେତାଜୀ ପଡ଼ିଆ ଏକ ଜଗନ୍ନାଥମୟ ହୋଇଯାଇଛି। ଆଉ ଆଜି ଏଇ କାର୍ଯ୍ୟକ୍ରମରେ ଯେଉଁ ଜଗନ୍ନାଥଙ୍କର ପଞ୍ଚରାତ୍ର କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେବକର ସକାଳୁ ମଙ୍ଗଳ ଆଳତିରୁ ନିବେଦନ ଥିଲା, ପ୍ରଭୁ କେମିତି ପଞ୍ଚରାତ୍ର କାର୍ଯ୍ୟକ୍ରମକୁ ଆସନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ହେଉ, ସନାତନ ଧର୍ମର ସୁରକ୍ଷା ହେଉ ଏବଂ ପ୍ରତ୍ୟେକ ଘରେ ହେଉଛି ପ୍ରଭୁ ଜଗନ୍ନାଥମୟ ହେଉ, ଏତିକି ନିବେଦନ କରିଥିଲି। ଆଜି।
ଆଜି ମଧ୍ୟ ଆପଣମାନଙ୍କ ସମ୍ମୁଖରେ ସେଇଭଳି ଦୃଶ୍ୟ ଦେଖି ଅତି ଆନନ୍ଦରେ ଘରକୁ ଫେରୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ପୋତାପୋଖରୀ ଅଞ୍ଚଳରେ ଆଜି ଜଗନ୍ନାଥମୟ, ଆପଣ କେମିତି ଦେଖୁଛନ୍ତି ପରିବେଶ, କ'ଣ କହିବେ?
ନେପାଳରୁ ଆସିଥିବା ମୋର ଅତି ପ୍ରିୟ ପଶୁପତିନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଓ ପୂର୍ବତନ ମୁଖ୍ୟ ପ୍ରଶାସକ, ଯିଏକି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ମୂଲ୍ୟବାନ ଜିନିଷ ଯାହା ଆମ ପାଇଁ ଅପୂର୍ବ, ସେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଏବଂ ଜଗନ୍ନାଥଙ୍କ ମହାନ କାମରେ ଲାଗିଥିଲା।
ଜଗନ୍ନାଥଙ୍କର ଯେଉଁ 24 ବେଶର ଏଠି କାର୍ଯ୍ୟକ୍ରମ ହେଇଛି, ଏଇଟା ଏଇ ଅଞ୍ଚଳର ଏବଂ କଟକର ଗୋଟେ ସୌଭାଗ୍ୟ ବୋଲି ମୁଁ ଭାବେ, କାହିଁକି ନା ଯେକୌଣସି ବ୍ୟକ୍ତି ଏବଂ ଯେକୌଣସି
ସେହି କସ୍ତୁରୀ ଆଜି ଆମ ଜଗନ୍ନାଥ କ୍ଷେତ୍ର ପାଇଁ ବିରଳ।
ସଂସ୍ଥା ଏଠି କଟକରେ କାର୍ଯ୍ୟ କରୁଛନ୍ତି, ମୁଁ ବିଶ୍ୱାସ କରେ ଯେ ତାଙ୍କର ସଫଳତା ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ ଏବଂ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସେଇ ଆଶୀର୍ବାଦର ସୌଭାଗ୍ୟ ଆମ ସମସ୍ତଙ୍କୁ ମିଳିପାରିବ।
ତାଙ୍କରି ସାନ୍ନିଧ୍ୟରୁ ମୁଁ ସତ୍ୟାନନ୍ଦ ମହାରାଜଙ୍କ ଦ୍ୱାରା ପ୍ରାପ୍ତି ହୋଇଥିଲି ଏବଂ ପ୍ରଭୁଙ୍କ ସେବାରେ ଲାଗିଥିଲା। ସେ ବନ୍ଧୁକୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଜଗନ୍ନାଥ ଧାମ ଓଡ଼ିଶା କ୍ଷେତ୍ର
ଜୟ ଜଗନ୍ନାଥ।
ଆଜି ଯେଉଁ ପାଞ୍ଚରାତ୍ର ଉଦ୍ଘାଟନ ହେଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଠି ପୁରୀରେ ନ ଯାଇ ଲୋକ ଦେଖିବାକୁ ସୁଯୋଗ ପାଇଛନ୍ତି, କ'ଣ ଆପଣଙ୍କର?
ସୁନାମ ଧନ୍ୟ ଶିଷ୍ୟ, ଯିଏକି ଆମର ପ୍ରଭୁ ଜଗନ୍ନାଥଙ୍କର ଲୀଳାମୃତ ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ ମାହାତ୍ମ୍ୟକୁ ସାରା ବିଶ୍ୱରେ ପ୍ରଚାର କରିପାରିଛନ୍ତି।
ଏ ଅଞ୍ଚଳବାସୀଙ୍କର ଏଇଟା ଗୋଟେ ପରମ ସୌଭାଗ୍ୟ ଯେ ଆଜି ଜଗନ୍ନାଥ ଭକ୍ତ ସମାଜର ଆନୁକୂଲ୍ୟରେ ବାବା ସତ୍ୟାନନ୍ଦ ଦାସଙ୍କର ଯେଉଁ ପଞ୍ଚରାତ୍ର ଧରି ପ୍ରବଚନ ତ ଚାଲିବ, ଆଉ ସବୁଠୁ ବଡ଼ କଥା ହେଲା ପ୍ରଭୁ ଜଗନ୍ନାଥଙ୍କର 24ଟି ବେଶ ଏଠି ପ୍ରଦର୍ଶିତ ହେଇଛି।
ଆଜି ତାଙ୍କର 101ତମ ଅଧ୍ୟାୟ ପଞ୍ଚରାତ୍ରର, ସେଥିପାଇଁ ତାଙ୍କୁ ଅଶେଷ ଶୁଭେଚ୍ଛା। ତା ସହିତ ଆମ ସହିତ ଉପସ୍ଥିତ ଥିବା ମଞ୍ଚରେ ମୋର ପୂର୍ବ ବନ୍ଧୁ ପୋଲିସ CP, police କମିଶନର ପ୍ରିୟଦର୍ଶୀ ମହୋଦୟ ଏବଂ DCP Pinak Mishra ମହୋଦୟ, କଲେକ୍ଟର ଭବାନୀ ଶଙ୍କର ମହୋଦୟ ଚୟନୀ ମହୋଦୟ ଏବଂ ଆମର ସମସ୍ତଙ୍କର ଘର ଘରର ବନ୍ଧୁ ପ୍ରିୟ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଏବଂ ଜଗନ୍ନାଥ ଧର୍ମର ପଥପ୍ରଦର୍ଶକ ପ୍ରଚାରକ, ଯାହା ବି କହିଲେ ବି ତାର ଭାଷା ନାହିଁ, ଆମ ସମସ୍ତଙ୍କର ଅତି ପ୍ରିୟ କିଶନ ଲାଲ ଭରତିଆ ମହୋଦୟ।
ପ୍ରଭୁ ଜଗନ୍ନାଥଙ୍କର ମହିମା ଅପାର, ସେ ମହିମା ଲୋକଙ୍କର ଉପଲବ୍ଧି କରିଛନ୍ତି ଲୋକ, ଆଉ କରିବାର ଆବଶ୍ୟକତା ରହିଛି। ଏଇଭଳି ଗୋଟେ କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯେଉଁ ଜ୍ଞାନ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ ତା ପାଇଁ ଗୋଟେ ବିରାଟ ପ୍ରଚେଷ୍ଟା। ଆଉ ଏଇ 5 ଦିନ ଧରି ଯେଉଁ ପ୍ରବଚନ ଦେବେ, ଅନେକ କଥା ଶିଖିବାକୁ ମିଳିବ, ଅନେକ କଥା କାର୍ଯ୍ୟକାରୀ କରିବା ଆମେ ଜାଣିବା ଯେ ଆମ ଦାୟିତ୍ୱରେ ରହିବ। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବ, ଗୌରବ ଓ ସୌଭାଗ୍ୟର ବିଷୟ।
का मेरे अभिनंदन, अभिवादन, नमस्कार।
क्या कहना चाहेंगे इस कटक में हुआ है?
कटक में जगन्नाथ बुलाया है, कटक नहीं बुलाया है। स्वयं जगन्नाथ ईश्वर है, संसार का मालिक है, वो मुझको बुलाया, कटक ले आया, फिर कहाँ लगेगा वो जाने। तो आज आया, पट्टा जोशी से मिला, एमएलए साहब, पूर्व एमएलए साहब से मिला, और ये सत्यानंद गिरी जी महाराज जो पुरुषोत्तम महात्मे बोले थे, वो नेपाल में जाकर भी बोले, अच्छा बोले, लोगों को प्रभाव जमाए। जगन्नाथ और पशुपति एक ही है। कोई वैष्णव बोलते हैं, शैव बोलते हैं, शाक्त बोलते हैं, गणपति, एक ही ईश्वर है। वो अपने काम को डिवाइड करे, डिवीजन ऑफ लेबर। तो उसी ढंग से भगवान शिव और जगन्नाथ एक ही है। हरि और शिव में भेद नहीं है। ये हरि का पूर्णता का स्वरूप है जगन्नाथ, शिव भी जगन्नाथ का पूर्णता का स्वरूप है। इसीलिए नेपाल और जगन्नाथ के संबंध, पशुपतिनाथ और जगन्नाथ का संबंध क्या है कि जहाँ पर भगवान विराजित है वो शालिग्राम नेपाल के कालीगंडकी नदी से आते हैं। आज से नहीं, 1200 साल, 1500 साल पहले जो मंदिर बने थे उस समय से आए हैं नेपाल और जगन्नाथ मंदिर। हमारा चार धाम क्या है? एक जगन्नाथ है। चारों धाम में एक जगन्नाथ है नेपाली हिंदुओं का। तो इससे श्रद्धा का बात क्या है? नेपाल और जगन्नाथ, भारत और नेपाल, पशुपतिनाथ और जगन्नाथ, सदैव हमको दोनों माता, दोनों ईश्वर हमको कृपा रखे, हमको एकता मजबूत करे और हम एक रिच लाइफ संस्था वैदिक सनातन के लिए काम कर रहे हैं। अनुसंधान के सिलसिला में बहुत से हिंदुस्तान के साधु लोगों के मिलेंगे, मंदिर जाएंगे और मेरे दोस्त भी मेरे साथ जाएंगे, तपस पंडा भी, और नेपाल के लोग, नेपाल के साधु और मंदिर हमने अध्ययन करके आए हैं। योगों का एनर्जेटिक लेना है। अपने धर्म करो, अपने काम करो, अपना कर्म करो, जो बिजनेस करना है करो, पढ़ना है पढ़ो, लेकिन अपना संस्कृति को मत भूलो। इस अभियान के लिए हम स्टार्ट कर रहे हैं। देखिए जगन्नाथ क्या कृपा करते हैं, भगवान पशुपतिनाथ क्या करते हैं, मुझे मालूम नहीं है।
इस कार्यक्रम में क्या बताएंगे आज का दिन में, वार्ता क्या देंगे, क्या मैसेज देना चाहिए आज का दिन में?
हाँ, आज का दिन में जगन्नाथ को सबको भक्ति रखना चाहिए, कोई नास्तिक नहीं होना चाहिए, अपने धर्म से कन्वर्ट नहीं होना चाहिए। यही मैसेज है मेरा।
ଠିକ ଅଛି। ନୂଆ ଦାୟିତ୍ୱକୁ କେମିତି କ'ଣ ତୁଲେଇବେ ଏବଂ ନିଶ୍ଚିତ ଭାବେ ଯୋଉ ପରମ୍ପରା କଟକ।
ସବୁ ଦାୟିତ୍ୱ ପ୍ରଭୁ ଜଗନ୍ନାଥ, ଯାହାକୁ ଯେଉଁ ଯେତେବେଳେ ଯେଉଁ ଦାୟିତ୍ୱ, ଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ସମସ୍ତଙ୍କ ଘରେ ପହଞ୍ଚେଇବାର ଯେଉଁ ଲକ୍ଷ୍ୟ, ଯାହାଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି ବାବା ସତ୍ୟାନନ୍ଦ ଦାସ ମହାରାଜ, ଖାଲି ଓଡ଼ିଶା କାହିଁକି, ଭାରତ କାହିଁକି, ଭାରତ ବାହାରେ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରି ସମସ୍ତଙ୍କ ମନରେ ଜଗନ୍ନାଥଙ୍କ ଚିନ୍ତାଧାରା ରହୁ, ଧାର୍ମିକ ଚେତନା ରହୁ, ସନାତନ ଧର୍ମକୁ ଆଗେଇ ନେବାର ଯେଉଁ ପ୍ରୟାସ ଜାରି କରିଛନ୍ତି, ଆଜି ପୋତାପୋଖରୀ ପଡ଼ିଆରେ ନୂଆ ବଜାର ଠାରେ ଜଗନ୍ନାଥ ସଂସ୍କୃତି 5 ରାତ୍ର ଧରି ଚାଲିବ। ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥଙ୍କର 24 ବେଶ କରାଯାଇଛି। ଆଉ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଆଜି ପ୍ରଥମ ସନ୍ଧ୍ୟାରେ ଏକତ୍ରିତ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ। ଆଜି ଆମ ଗହଣରେ ପୁରୀ ପ୍ରଭୁ ଜଗନ୍ନାଥଙ୍କର ଛତିଶା ନିୟୋଗର ମୁଖ୍ୟ ଜନାର୍ଦ୍ଦନ ପାଟଯୋଶୀ ମହୋଦୟ ମଧ୍ୟ ଅଛନ୍ତି। ଆମମାନଙ୍କ ଗହଣରେ ଆଜି ଖୁସିର କଥା, ନେପାଳର ପଶୁପତିନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ରମେଶଜୀ ମଧ୍ୟ ଆଜି ଆମ ଗହଣ ଆମ ସହିତ ଅଛନ୍ତି। ଆଉ ସତ୍ୟାନନ୍ଦ ଦାସ ମହାରାଜଙ୍କର ପ୍ରବଚନ ମଧ୍ୟ ଆରମ୍ଭ ହୋଇଯାଇଛି। ସୁନ୍ଦର ଭାବରେ ଜଗନ୍ନାଥ ସଂସ୍କୃତିକୁ ସମସ୍ତଙ୍କ ଘରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.